ସାହା ବଳିଆର ବାହା ମୋର ସାହା, ମାରିଲେ ମାରିବେ, ତାରିଲେ ତାରିବେ, କରିବେ ଯା, ବଳିଆର ବାହା ମୋର ସାହା।
1974 ମସିହାରେ ବାବା ପିନ୍ଧୁଥିବା କଠଉ ମୋ ପାଖରେ ଅଛି, ମୁଁ ତାକୁ ପୂଜା କରୁଛି।
ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ।
ଖାଇସାରିଲା ପରେ ତାଙ୍କର ହଠାତ୍ ଚେତନା ଆସିଲା, ଆରେ ମୋତେ ଦେଲା କିଏ ପ୍ରସାଦ? ଉଠିକି ବିବ୍ରତ ହେଇକି ଆସିକି ଚାରିଆଡ଼େ ବୁଲିଲେ, କାହାରି ପାଇଲେନି। ଡାକିଲେ, କିଏ ଦେଲା ପ୍ରସାଦ, କିଏ ପ୍ରସାଦ ଦେଲା?
ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଦୁର୍ଯ୍ୟୋଧନ ଭାଇ କହିଲେ, ଆରେ ତମର ତ ଭଲ ବେଳ ଆସିଗଲା, ବାବା ସ୍ୱପ୍ନରେ ଦର୍ଶନ ଦେଇଛନ୍ତି ମାନେ ବହୁତ ଦେଇଛନ୍ତି, ସ୍ୱପ୍ନରେ ଦର୍ଶନ ଦେବା ଏତେ ସହଜ ନୁହେଁ, ତମର ଉନ୍ନତିର ବେଳ ଆସିଗଲା।
ଅଲୌକିକ ଶକ୍ତି ମାନେ ସଙ୍ଗୀତ ମୁଁ ଯେତେବେଳେ ଶିଖିଲି, ସାର୍ ଯେତେବେଳେ ମୋତେ ଗୋଟିଏ କହୁଥିଲେ, ମୋର ସେଇଟା ଆସ୍ତେ ଆସ୍ତେ ଅଭ୍ୟାସ କରିକିରି ତିନି ପ୍ରକାର ମୁଁ କରିପାରୁଥିଲି।
ବାବା କହିଲେ, ବଳିଆର ଯଦି ଝିଅ ହେଲା ଶିଶୁ ଅନନ୍ତଙ୍କ ନାତୁଣୀ, ଆଉ ଚାକିରି ଝିଅ କଲା, ସେ ଚାକିରି ରହିଲା, ସେ ଚାକିରି ବାବା ଦେଇଛନ୍ତି ମୋ ଝିଅକୁ।
ସେ କୂଅଟା ଶୁଖିଯାଇଛି, ପାଣି ସେମିତି ବାଲ୍ଟି ଦୁଇ ବାଲ୍ଟି ଚାରି ବାଲ୍ଟି ପାଣି ମିଳିବ। ସେଠୁ ବାବାଙ୍କୁ ଯାଇକି ପ୍ରଫୁଲ୍ଲ ଭାଇ କହିଲେ, ବାବା ସେଠୁ କିଛି କହିଲେନି, ନୀରବ ରହିଲେ। ଆଉ ସମସ୍ତେ ଆସିକି ଦେଖିଲେ ତାଙ୍କ ସେ ଅଞ୍ଚଳର ଯେ ପୁରୁଷ ପୁରୁଷେ ପାଣି।
ଗୋଟିଏ ଗାଡ଼ି, ମୋ ପଛପଟରୁ ଗୋଟିଏ ଲୋକ ବାହାରିକିରି କହୁଛି, ହେ ଭାଇ ଭାଇ, ନା କ'ଣ ନା ଇଏ ଝିଅଟିକି ନେଇଗଲୁ ନା କେଉଁଠିକି ଯିବ? ନା କେଶଡ଼ା ଯିବ। କେଶଡ଼ା କତିରେ ନେଇକି ଛାଡ଼ିଲା ସେ ପୁଅଟି। ସେଇଠୁ ଯାଇ କେଶଡ଼ା ପାଖରେ ହେଲା, ଆଉ ସେ ଗାଡ଼ି କୁଆଡ଼େ ଶୂନ୍ୟ ହେଇଗଲା।
ସାଙ୍ଗେ ସାଙ୍ଗେ ସେଇଠି ଉପରୁ ଟିକେ ଅନେଇକିରି ବାବାଙ୍କୁ ଡାକି ଦେଇଛି, ସ୍ମରଣ କରିଦେଇଛି। ଆଗ ଚକାଟା ଗୋରୁର ମଝି ପୋଜିସନ୍ ରହିଯାଇଛି। ମୁଁ ଛିଡ଼ା ହେଇଛି ନା ମୁଁ ପଡ଼ିଛି ନା କିଛି ହେଇପାରିଛି।
ସିଏ ଗର୍ଜନ କଲେ ଏବଂ ବାବାଙ୍କର ଯେଉଁ ଛିଡ଼ା ହେଇକି ତାଙ୍କ ଛାତି ଯେଉଁ ହୃଦୟ ଯେଉଁଠି ସେଇଠି ସିଏ ଫଣା ଲଗେଇଦେଲେ। ସିଏ ଏତେ ମହାନ, ସିଏ ତୋତେ ଦଂଶନ କରିନାହାନ୍ତି ବା ତୋ ଦେହରେ କ୍ଷତ ଆଘାତ କରିନାହାନ୍ତି, କେବଳ ତୋତେ ଚୁମ୍ବନ କରିଛନ୍ତି। ତ
ଚାହିଁଦେଲେ ଥରେ କୃପା ନୟନରେ ସବୁ ପ୍ରଭୁ ମିଳିଯିବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।